ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି କୋର୍ଟକୁ ଧମକପୂର୍ଣ୍ଣ ଇମେଲ ପଠାଗଲା। ବୋମା ଧମକ ଆତଙ୍କ ସୃଷ୍ଟି କଲା। ଏକ ଧମକପୂର୍ଣ୍ଣ ଇମେଲ ପାଇବା ପରେ ସମଗ୍ର ପାରଳାଖେମୁଣ୍ଡି ଜିଲ୍ଲା ଏବଂ ଗଜପତି ଜିଲ୍ଲାର ପରିଦର୍ଶକ ଜଜ୍ କୋର୍ଟରେ ଆତଙ୍କ ବ୍ୟାପିଗଲା। ଇମେଲରେ ଉଲ୍ଲେଖ ଥିଲା ଯେ କୋର୍ଟ କମ୍ପ୍ଲେକ୍ସକୁ ଗ୍ୟାସ୍ ବୋମାରେ ଉଡ଼ାଇ ଦିଆଯିବ। ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ, ସୁରକ୍ଷା ବାହିନୀ ଏବଂ ସମ୍ପୃକ୍ତ ଅଧିକାରୀମାନେ ତୁରନ୍ତ କୋର୍ଟ କମ୍ପ୍ଲେକ୍ସରେ ପହଞ୍ଚି ସୁରକ୍ଷା କଡ଼ାକଡ଼ି କରି ତଲାସି ଅଭିଯାନ ଆରମ୍ଭ କରିଛନ୍ତି। ସୁରକ୍ଷା କର୍ମୀମାନେ କୋର୍ଟ କମ୍ପ୍ଲେକ୍ସ ଏବଂ ଆଖପାଖ ଅଞ୍ଚଳଗୁଡ଼ିକୁ ସନ୍ଦେହଜନକ ବସ୍ତୁ ପାଇଁ ଯାଞ୍ଚ କରୁଛନ୍ତି। ପୋଲିସ ଏକ ଅଜଣା ଇମେଲ ଆଇଡିରୁ ଏହି ଧମକପୂର୍ଣ୍ଣ ମେସେଜକୁ ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିଛି। କିଏ ଏବଂ କେଉଁଠାରେ ଇମେଲ ପଠାଇଛି, ତାହା ନିର୍ଣ୍ଣୟ କରିବା ପାଇଁ ସାଇବର ପୋଲିସ ସହାୟତାରେ ତଦନ୍ତ ଚାଲିଛି। କୌଣସି ବିସ୍ଫୋରକ ମିଳିବା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ନାହିଁ। ସମସ୍ତ ବିଷୟ ତଦନ୍ତ କରିବା ସହିତ ପୋଲିସ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।
ରେଡ୍ଡି ହାବିଲଦାର। ମୁଁ ବର୍ତ୍ତମାନ ବମ୍ ସ୍କ୍ୱାଡ୍ ଇନଚାର୍ଜ ଅଛି। ଆଉ କୋର୍ଟରୁ, ଆମର ସେସନ୍ସ କୋର୍ଟରୁ ଗୋଟେ ଆଇଲା ଯେ, ଗୋଟେ ଅର୍ଡ଼ର ଆଇଲା ଯେ ଆମ ଏସ୍ପି ସାର୍ଙ୍କ ଆଦେଶ ମତେ ଆମେ ଯାଇକି ବର୍ତ୍ତମାନ ଚେକ୍ କଲୁ। ଚେକ୍ କରିବା ବେଳେ ବର୍ତ୍ତମାନ କିଛି ମିଳିଲାନି।
କ'ଣ ଚେକ୍ କଲେ?
ଏ ପୁରା ଆମର ଚେମ୍ବର ଯାକ ଚେକ୍ କଲୁ, ସାଇବାବା ଚେମ୍ବର ଆଉ ଉପର ତଳ ତିନି ମହଲା ଚେମ୍ବର ସବୁ ଚେକ୍ କଲୁ। ଚେକ୍ କରିବା ଭିତରେ ଏବେ କିଛି ମିଳିଲାନି।
ବମ୍ ନାହିଁ?
ବମ୍ କିଛି ନାହିଁ। ନାଇଁ, ଗ୍ୟାସ୍ ବି କିଛି ନାହିଁ, ସେମିତି କିଛି ନାହିଁ। ହଁ, ଆମେ ପୁରା କୋର୍ଟ ଯାକ ଚେକ୍ କଲୁ, first floor, second floor, third floor ଆଉ ଗ୍ରାଉଣ୍ଡ ଫ୍ଲୋର୍ ତିନିଟା ଚେକ୍ କଲୁ। ଚେକ୍ କରିବା କାହିଁ କିଛି ଆମକୁ ମିଳିଲାନି।
କ'ଣ ଇନଫର୍ମେସନ ନଥିଲା?
ନାଇଁ, କ'ଣ ଗୋଟେ ବମ୍ ସେଟିଂ ପାଇଁ ଆମକୁ ଅର୍ଡ଼ର ଆସିଥିଲା। ଏସ୍ପି ସାର୍ଙ୍କର ଆଦେଶ ମତେ ଆମେ ଆସିଥିଲୁ।
ବେଳକୁ କୋର୍ଟର, ଆମର ଯେଉଁ ଡିଜେ କୋର୍ଟର ଇମେଲ୍ ଆଡ୍ରେସକୁ ଗୋଟେ ମେଲ୍ଟି ଆସିଲା ଯେ ଆମ କୋର୍ଟ ପରିସର ମଧ୍ୟରେ 23ଟି ଗ୍ୟାସ୍ ବମ୍ ଖଞ୍ଜା ଯାଇଛି ଏବଂ ସେଇ ବମ୍ଟି ଘଣ୍ଟେ 15 ଘଣ୍ଟା ଅଧେ ମଧ୍ୟରେ ବ୍ଲାଷ୍ଟ କରିବ। ତାହା ଆମେ ଆମର ରେଜିଷ୍ଟ୍ରାର ସାର୍ ପୋଲିସ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ପୋଲିସ କର୍ତ୍ତୃପକ୍ଷ ତାଙ୍କର ସ୍କ୍ୱାଡ୍ ଆସି କୋର୍ଟରେ ଛାନଭିନ କରି କରି ବର୍ତ୍ତମାନ ଯାଇଛନ୍ତି। କିନ୍ତୁ କୌଣସି କିଛି ନା, କିଛି ମିଳିଲାନି, କିଛି ନାହିଁ। ଏଇଟା ଆଗରୁ ତ ହେଇଥିଲା, ଓଡ଼ିଶାରେ ଦୁଇଟି କୋର୍ଟରେ ଏମିତି ଧମକ ଦେଇଥିଲେ। ମୁଁ ଭାବୁଛି ସେମିତି ବୁମେରା ହେଇଥିବ ଗୋଟେ ଦେଇଛନ୍ତି।